ଭାଷା ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ଖାଲି ଜୟ ଜଗନ୍ନାଥ ଏତିକି କହିବାର ଶିଖିଛନ୍ତି, ଏତିକି କହିବାର ଶିଖିଛନ୍ତି। ଦୁଇଟା ବେଇମାନ ମିଶିଥିଲେ, ଦୁଇଟା ବେଇମାନ ମିଶିଥିଲେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ। 9 ବର୍ଷ ଶାସନ କଲେ, ଦୀର୍ଘ 25 ବର୍ଷ ହେଇଗଲା। ଏ ବେଇମାନ ସରକାରରେ ଆମେ ପାଇଛେ କଣ? ଆମେ ପାଇଛେ, ଓଡ଼ିଶାବାସୀ ପାଇଛି, ପ୍ରତ୍ୟେକ ଗାଁରେ ମଦ ଦୋକାନ ପାଇଛି। ଜୟ ଜଗନ୍ନାଥ। ମଞ୍ଚସ୍ଥ ନାନାକେ ନାନାକେ ମଞ୍ଚସ୍ଥ ପୂଜ୍ୟ ନରସିଂହ ମିଶ୍ର ମହୋଦୟ, ଅପୋଜିସନ ଲିଡର, ପୂର୍ବତନ ମନ୍ତ୍ରୀ, ପିସି ସଭାପତି ପୂଜ୍ୟ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, କୋରାପୁଟ ଜିଲ୍ଲା ଓଡ଼ିଶାର ଗର୍ବ ଗୌରବ ଡାକ୍ତର ଗିରିଧାରୀ ଗମାଙ୍ଗ ମହୋଦୟ, ଆମର ଜଗନ୍ନାଥ, ମୋ ସମସ୍ତ ବିଧାୟକ ବନ୍ଧୁମାନେ, ମଞ୍ଚସ୍ଥ ମୁଁ ସମସ୍ତଙ୍କୁ ପ୍ରଣାମ କରି କହୁଛି, ପ୍ରଣାମ କରୁଛି ଏବଂ ମୋ ସାମ୍ନାରେ ଥିବା ଅଜସ୍ର ଲକ୍ଷାଧିକ କଂଗ୍ରେସ ଲଢୁଆ କଂଗ୍ରେସ ଭାଇ ଓ ଭଉଣୀମାନେ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସାମ୍ବାଦିକ ବନ୍ଧୁ, ଆଜି ଦୀର୍ଘ 25 ବର୍ଷ ହେଲା ବେଇମାନ ସରକାର ଅଛି। ଦୁଇଟା ବେଇମାନ ମିଶିଥିଲେ, ଦୁଇଟା ବେଇମାନ ମିଶିଥିଲେ, ବିଜୁ ଜନତା ଦଳ ଏବଂ ବିଜେପି ଦଳ। 9 ବର୍ଷ ଶାସନ କଲେ, ଦୀର୍ଘ 25 ବର୍ଷ ହେଇଗଲା। ଏ ବେଇମାନ ସରକାରରେ ଆମେ ପାଇଛେ କଣ? ଆମେ ପାଇଛେ, ଓଡ଼ିଶାବାସୀ ପାଇଛି, ପ୍ରତ୍ୟେକ ଗାଁରେ ମଦ ଦୋକାନ ପାଇଛି, ମଦ ଦୋକାନ ପାଇଛି। ଏବଂ ଯୋଉ ନବୀନ ପଟ୍ଟନାୟକ ଯୋଉଠି ଦୀର୍ଘ ବର୍ଷ ଧରି ନିର୍ବାଚିତ ହୋଇ ଆସିଛନ୍ତି, ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଭାରତ ଦେଶର ସବୁଠୁ ଦାଦନ ଖଟିବାକୁ ଯାଆନ୍ତି କୋଉଠୁ, ତାହେଲେ ଗଞ୍ଜାମ ଜିଲ୍ଲାରୁ ଦାଦନ ଖଟିବାରେ ସର୍ବପ୍ରଥମ ଆମେ ପାଇଛେ। ଏହା ମୁଁ ପଚାରିବାକୁ ଚାହେଁ, ହେ କଂଗ୍ରେସ ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଜାଗ୍ରତ ହେଇଛେ। ଓଡ଼ିଆ ଭାଷା ସଂସ୍କୃତି, ଯୋଉଟାକି ନବୀନ ବାବୁ ଓଡ଼ିଆ ଭାଷା ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତି ଜାଣିନାହାନ୍ତି, ଖାଲି ଜୟ ଜଗନ୍ନାଥ ଏତିକି କହିବାର ଶିଖିଛନ୍ତି, ଏତିକି କହିବାର ଶିଖିଛନ୍ତି। ଶହ ଶହ କୋଟି ଟଙ୍କା ଖାଇଯାଇଛନ୍ତି। ଆଜି ଗୋଟିଏ ବେଇମାନ ଦଳ ସିଏ ରାଜନୀତି କରୁଛି ରାମଙ୍କ ନାଁରେ, ଆଉ ଗୋଟେ ବଡ ବେଇମାନ ଦଳ ରାଜନୀତି କରୁଛି ଜଗନ୍ନାଥଙ୍କ ନାଁରେ। ଜଗନ୍ନାଥଙ୍କର ଅକ୍ଷର ଲେଖିପାରିବେ ନାହିଁ। ମୁଁ ପଚାରିବାକୁ ଚାହେଁ, ଯୁବକ ମାନଙ୍କର କେତେ ଯୁବକ ନିଯୁକ୍ତି ଦେଇଛ? ଗାଁ ଗହଳିରେ ବାହାକୁ ରାସ୍ତା। ମୁଁ ଏକଥା କହୁନି, କେନ୍ଦ୍ର ସରକାର ସର୍ଭେ କହୁଛି, ଗୋଟିଏ ଦିନରେ 6 ଜଣଙ୍କୁ ରେପ୍ ଆଣ୍ଡ ମର୍ଡର କରାଯାଉଛି ଏବଂ ବର୍ଷକୁ ମାତ୍ର 6 ଜଣଙ୍କୁ କନଭିକ୍ସନ ହଉଛି। ଏ ରାଜ୍ୟରେ ବିଜୁ ଜନତା ଦଳ ମାକୁ ସମ୍ମାନ ଦିଏ କଥା ପଡ଼ିଛି, ଇଏ ଏକ ପ୍ରମାଣିତ ହେଉଛି। ଏବଂ ଆଦିବାସୀ ଦଳିତ ଖଟିଖିଆଙ୍କ କଥା ପଚାରିବା କିଏ? ବେଇମାନ ଆଇନ ଆଣିଥିଲେ, ବାଇନ ଆଣିଥିଲେ, କ୍ୟାବିନେଟରେ ପାସ୍ କରିଥିଲେ ଯେ ଆଦିବାସୀ ଦଳିତ ଜମି ବିକ୍ରି ହେବା ପାଇଁ। ଆମେ ବିଧାନସଭାରେ ଦାବି କରୁଛୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ, ଯଦି ଏ ସରକାର ଦରଦ ଅଛି, ଯଦି ନବୀନ ପଟ୍ଟନାୟକ ଦରଦ ଅଛି, ଯଦି ଆଦିବାସୀ ଦଳିତ ମାନଙ୍କ ପାଇଁ, ତାହେଲେ ପେସା ଆଇନ ଆଣୁ, ତାହେଲେ ପେସା ଆଇନ ଆଣୁ। ହଜାର ହଜାର କୋଟି ଟଙ୍କାର ଦଳିତ ମାନଙ୍କର ଯୋଉଟା ଆଦିବାସୀ ଅଛି, ଯୋଉଟା ଦଳିତ ଅଛି, ସେଇଟା ମାଇନ୍ସ ଅଛି, ପାହାଡ଼ ପର୍ବତ ଅଛି, ସେ ପାହାଡ଼ ପର୍ବତକୁ ଗୋଟିଏ ଗୋଟିଏ କରି ବିକ୍ରି କରିଦେବା।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କାହାକୁ ବିକିଲା? କୋରାପୁଟ ଜିଲ୍ଲାର ଆଦାନୀ ଆମ୍ବାନୀଠୁ ଆରମ୍ଭ କରି ଟାଟା ବିର୍ଲା ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ଖଣି ସବୁ ବିକ୍ରି କରି ଚାଲିଲେ। ଏବଂ ଏ ଶାସନରେ ଲଜ୍ଜା ଲାଗିବା କଥା, ଏ ଶାସନ ଚାଲିଛି, ଏ ମନ୍ତ୍ରୀ ଏମାନେ ତମ ଜୀବନ ଠିକ ଠିକ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡା ହେଇକିରି, ତମେ ତଳେ ଲୋକ ବୋହିବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାଇବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ଟେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ଭାନୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଠିକ ତମ ଜୀବନ, ଠିକ ତମର ଶାସନ। ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଭାଡୁ ଖାଇ, କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ। ଏମାନଙ୍କ ହାତରେ କିଛି ନାହିଁ। ଆଜି ଆପଣମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ ଯେ ଏଇଠି ଏକ ସଂକଳ୍ପ ନିଅନ୍ତୁ, ଏଇଟା ସଂକଳ୍ପ ନିଅନ୍ତୁ, ଆସନ୍ତା ଦିନରେ 9ରୁ 90 ଯୋଉ ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି, ତାକୁ ଆମେ ପୂରଣ କରିବା ପାଇଁ। ଏବଂ ଆଜି ଡାକରା ଦେଇଛନ୍ତି ଓଡିଶା ବଞ୍ଚାଅ ସମାବେଶ। ଏ ଜାଗା ମନେ ଅଛି, ମୁଁ ଯୁବ କଂଗ୍ରେସରେ ଥିଲି, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ଏ ଜାଗାରେ ଶରତ ପଟ୍ଟନାୟକ ଡାକରା ଦେଇଥିଲେ, ବିଜୁ ହଟାଅ ଓଡିଶା ବଞ୍ଚାଅ। ଆଜି ଓଡ଼ିଆ ମାନଙ୍କର ସ୍ୱାଭିମାନ କଥା ପଡ଼ିଛି ଏ ସରକାରକୁ ହଟେଇବା ପାଇଁ। ମୁଁ ଆପଣମାନେ ନିବେଦନ, ହାତ ଯୋଡ଼ି ନିବେଦନ କରିବି ଯେ ଆସନ୍ତା ଦିନରେ ଏ ସରକାର ହଟିବାର ଅଛି, ଓଡ଼ିଆ ଜାତିର ସ୍ୱାଭିମାନ ବଞ୍ଚିବାର ଅଛି। ଏଇଠି ଅନ୍ୟ ରାଜ୍ୟର ଶାସନ ଚଳିବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜାତୀୟ କଂଗ୍ରେସ।